Hi guys, welcome to Rock Jasu Vlog. ଆସନ୍ତୁ ଆଜି ଆମେ ଯିବା 5 ଟଙ୍କିଆ ମିଲ୍ ଖାଇତେ। ଭଦ୍ରକର ଆମ ଘର ପାଖରେ ଅଛି 5 ଟଙ୍କିଆ ମିଲ୍। ଆସନ୍ତୁ ଯିବା ଖାଇବା। ପଡ଼ିଆ ସବୁ ଖେଳୁଛନ୍ତି। ଗୋଟେ ଆମ୍ବ ଗଛ ହେଇଛି, ସେ ଆମ୍ବ ଗଛ ସବୁ ଆମ୍ବ ହେଇଛି, ତାଳ ଗଛ ବି ଅଛି। ଖରାଟା ସବୁ କ୍ରିକେଟ ଖେଳୁଛନ୍ତି। ଏ ଆମ ଘର ପାଖ ପେଟ୍ରୋଲ ପମ୍ପ। ଏ ଆମ ଘର ପାଖ ହାଇସ୍କୁଲ, ଶ୍ରୀ ଗୋପାଳ ଜିଉ ଉଚ୍ଚ ବିଦ୍ୟାଳୟ ମର୍ସାଇ। ଏଠି ଆମ ଘର ପାଖ ହାଇସ୍କୁଲ। ଆମ ଗାଁ ରୋଡ଼, ଆମ ଗାଁ କ'ଣ, ଆମ ସହର ରୋଡ଼। ଆଉ ଇଏ ଆମ କାଳୀ ମନ୍ଦିର ଦେଖାହେଲାଣି, ଦକ୍ଷିଣ କାଳୀ। ଇଏ ଶ୍ମଶାନ, ଏ ଯେଉଁ ଦେଖାଯାଉଛି, ଯେଉଁ ଶ୍ମଶାନ ଦେଖାଯାଉଛି, ଦକ୍ଷିଣ କାଳୀ ଶ୍ମଶାନ। ଇଏ HP petrol pump ଏଇଠି ଅଛି। ଏ ହେଉଛି ଆମ ଗାଁ ରୋଡ଼, ସେଇ ପାଖର ସେଇ ଯେଉଁ ଚିହ୍ନ ଯେଉଁ ଦେଖା, ସେଇଠି ଆମ ଘର। ଇଏ ହେଉଛି ଆମ ଗାଁର ଦକ୍ଷିଣେଶ୍ୱର କାଳୀ ମନ୍ଦିର, ତା ଗେଟ୍ ଇଏ ତା ମନ୍ଦିର। ଫଟୋ ତ ଉଠେଇଦେଲି। ସେଇଟା ହେଉଛି 5 ଟଙ୍କିଆ ମିଲ୍, ସେଇ ଯେଉଁ କୋଣଟା। ଖରା କିନ୍ତୁ ପ୍ରବଳ ହେଉଛି। ନା, ମୁଁ କହୁଛି HP petrol pump, ଏଇ Indian petrol pump, Indian Oil petrol pump। ଏଇଟା ଯେଉଁଟା ଅଛି, ଆଧାର କାର୍ଡ଼ ଦେଇକି ତମେ ରାତିରେ ଏଠି ରହିପାରିବ ଫ୍ରିରେ। ଏଇଟା ନିବାରିତ ଆଶ୍ରୟସ୍ଥଳୀ ଭଦ୍ରକ ପୌରପାଳିକା। 5 ଟଙ୍କିଆ ମିଲ୍ ଓପନ୍ ହେଇଗଲାଣି, ଆମେ ଏବେ ଯିବା ଖାଇବା ପାଇଁ। ଆମ ଘରଠୁ 200 ମିଟର ରାସ୍ତା। ଏଠି ଭଦ୍ରକ ପୌରପାଳିକା ଆହାର କେନ୍ଦ୍ର ଦେଖିପାରୁଥିବେ କେତେ ସୁନ୍ଦର ହୋଇଛି। ତା ପଛପଟ ୱାସରୁମ୍ ବି କରାହେଇଛି। ଇଣ୍ଡିଆନ୍ ଅଏଲ୍ କାଉଣ୍ଟର, ଏଇଟା ଟିକେଟ୍ କାଉଣ୍ଟର। ଆମ ମହିଳା ସ୍ଥାନକୁ ପଳେଇ ଦିଆ ଆଜି ଗୋଟେ ଖାଇବା। ଏ 5 ଟଙ୍କିଆ ଭଦ୍ରକ ପୌରପାଳିକା ଜିଲ୍ଲା ଆହାର ସମିତି।
ଆମର ଖାଇବା ସରିଯାଇଛି, ଏବେ ଆମେ ରିଟର୍ନ ଘରକୁ ପଳେଇ ଯାଉଛୁ। ଖରା ବହୁତ ଜୋରସେ ହେଉଛି, ପାଣି ଟିକେ ଥଣ୍ଡା ପାଣି ତା ଭିତରେ ଅଛି, କୁଲର୍ ଅଛି, ଥାଳି ଏଠି ଷ୍ଟିଲ୍ ଥାଳିର ଦିଆହେଉଛି ଖାଇବା ପାଇଁ। ଥଣ୍ଡା ପାଣିର ଭଲ ଲାଗିଲା। ଏଇଟା ଆମ କାଳୀ ମନ୍ଦିର, ପଛପଟର କାଳୀ ମନ୍ଦିର ରହିଗଲା ଏ ପାଖରେ। ଆଉ ଏବେ ଆମେ ରୁମ୍କୁ ପଳେଇ ଯାଉଛୁ। ପାଖରେ ଘର ହେଲେ ବି ବହୁତ ଖରା ହେଉଛି, କିନ୍ତୁ ଦିନ ଅଧେ ସପୋଜ ଆମେ ହାଇଦ୍ରାବାଦରେ ରହୁଛୁ, ଦିନ ଅଧେ ଆସି ଖାଇହେବ। ମୁଁ ସେଠି ହାଇଦ୍ରାବାଦରେ ରହିଲେ କେତେବେଳେ କେମିତି ଏତେ ମିଳେନି 5 ଟଙ୍କିଆ ମିଲ୍, ତ ଏଠି ଭଦ୍ରକ ଉପରେ 5 ଟଙ୍କିଆ ମିଲ୍ ଦିଆହେଉଛି, ମ୍ୟୁନିସିପାଲିଟିଟା ନା, ସେଥିପାଇଁ। ଦେଖିବା ତ କେତେ ସୁନ୍ଦର ଅଛି ଆମ ସ୍କୁଲ। ମୁଁ ମୋ ମାମୁଁ ଘଟି ରହି ପାଠ ପଢ଼ୁଥିଲି, କିନ୍ତୁ ଆମ ଘର ପାଖ ସବୁ ହାଇସ୍କୁଲ, ୟୁପି ସ୍କୁଲ ସବୁ କିଛି ଅଛି। ମୁଁ ଏଠି କେବେ ପାଠ ପଢ଼ିନି। ଏଠି ଆମ ହାଇସ୍କୁଲ ଅଛି, ଆମ ଘରକୁ ଲଗେଇ ୟୁପି ସ୍କୁଲ ଅଛି। ତାପରେ ଏଇଟା ହେଉଛି ପେଟ୍ରୋଲ ପମ୍ପ। ତ ଠିକ୍ ଅଛି, ମୁଁ ଆପଣଙ୍କୁ ମଠ ଦେଖାଉଛି। ତା ଭିତରେ ଯେଉଁ ମନ୍ଦିର ଯେଉଁ ଦେଖାଯାଉଛି ସେଇଟା ହେଉଛି ମଠ। ଇଏ ସବୁ ମଠ ବାଡ଼ି, ଏଇଟା ହେଉଛି ଗୋକୁଳ ମଠ। ଖରା ଯେମିତି ହେଇଛି, ଛୁଆମାନେ ସବୁ ଛାଡ଼ି ଛାଡ଼ି ଦେଇ ପଳେଇଲେ। ଇଏ ସବୁ ମଠ ଜାଗା, ଏ ସ୍କୁଲ ବାଉଣ୍ଡ୍ରି ସାଇଡ୍ ଦେଇକି ଏ ସବୁ ମଠ ଜାଗା। ଆଉ ଇଏ ସବୁ ଆମର ଏ ପାଖରେ ଆମ ଘର ସବୁ। ଏ ଯେଉଁ ଦିତାଲା ଯେଉଁଠି ହେଇଛି ସେଇଟା ହେଉଛି ଆମର ଜଣେ ଭାଇ ହେରିଆ ତାଙ୍କ ଘର, ଆଉ ଆମ ସେ ସାଇଡ଼୍ରେ ତାଙ୍କ ଘର, ଆମ ଗାଁ ରୋଡ଼। ବେଲ ଗଛ, ବେଲ ହେଇଛି, ଏସବୁ ବେଲ। କାଇଁ ସେ ସେଠି ପଳେଇଛି ତ କାଇଁ।